ଭୁବନେଶ୍ବର ପ୍ରେସ୍ ଛକ ନିକଟ ନ୍ୟୁ ଗଭମେଣ୍ଟ କଲୋନୀ ଗେଟ୍ ସାମ୍ନାରେ ଘଟିଥିବା ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ଗୁରୁତର ଅବସ୍ଥାରେ ଏମସରେ ଚିକିତ୍ସିତ ହେଉଥିବା ଲକ୍ଷ୍ମୀଧର ଟପ୍ପୋଙ୍କର ଆଜି ମୃତ୍ୟୁ ଘଟିଛି। ଲକ୍ଷ୍ମୀଧର ନ୍ୟୁ ଗଭମେଣ୍ଟ କଲୋନୀରେ ରୁହନ୍ତି ବୋଲି ଜଣାପଡ଼ିଛି। ଗତକାଲି ଏହି ସିରିଜ୍ ଦୁର୍ଘଟଣାରେ ଜୟରାମ ଏକା ଏବଂ ସନ୍ତୋଷ ବେହେରାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ଆହତ ଆଉ 3 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ। ଆରଟିଓ 2ର ରୋଡ ସେଫ୍ଟି ଅଫିସର ସୁବାସିନୀ ମୁଦୁଲି ଆଜି ଘଟଣାସ୍ଥଳ ବୁଲି ଦେଖିଛନ୍ତି। ଏଥିସହିତ ସେ ମୈତ୍ରୀ ବିହାର ଥାନାକୁ ଯାଇ ପୋଲିସ ଅଧିକାରୀଙ୍କ ସହିତ କଥା ବି ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରର ଲାଇସେନ୍ସ ବାତିଲ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଗତକାଲି ହିଁ ଗାଡ଼ିର ଡ୍ରାଇଭର ଅନିଲ ଗୌଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଅନିଲର ଘର ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଅଞ୍ଚଳରେ। ଗତକାଲି ରାତି ପ୍ରାୟ 8ଟା ବେଳେ ପ୍ରେସ୍ ଛକ ଆଡୁ ଏମସିଏଲ୍ ଅଫିସ ଛକ ଆଡ଼କୁ ଦ୍ରୁତଗତିରେ ଆସୁଥିବା ବେଳେ ନ୍ୟୁ ଗଭମେଣ୍ଟ କଲୋନୀ ଗେଟ୍ ସାମ୍ନାରେ ଦୁର୍ଘଟଣା ଘଟିଥିଲା। ଗାଡ଼ିଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକୁ ପିଟିବା ସହିତ ନିକଟସ୍ଥ ଦୋକାନରେ ଚା ପିଉଥିବା 6 ଜଣଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ 5 ବାଇକ୍ ଏବଂ ଗୋଟିଏ ଅଟୋ ଭାଙ୍ଗି ଚୂନା ହୋଇଯାଇଛି। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟିର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ଅଟୋ ସମ୍ପୂର୍ଣ୍ଣ ଓଲଟି ପଡ଼ି ଚେପା ହୋଇଯାଇଥିବା ବେଳେ ବାଇକ୍ ଏବଂ ସ୍କୁଟି ମଧ୍ୟ ଛିନଛତ୍ର ହୋଇପଡ଼ିଥିଲା। ତେବେ ଡ୍ରାଇଭରର ବ୍ରେଥ୍ ଆନାଲାଇଜର ପରୀକ୍ଷା କରାଯାଇଥିଲା। ସେ ମଦ୍ୟପାନ କରିନଥିବା ଜଣାପଡ଼ିଛି। ପଚରାଉଚରା ସମୟରେ ଚାଳକ କହିଥିଲେ ଯେ ସେ କାଶ ପାଇଁ ଔଷଧ ସେବନ କରିଥିଲେ ଏବଂ ଦୁର୍ଘଟଣା ପୂର୍ବରୁ ତାଙ୍କୁ ହଠାତ୍ ପ୍ରବଳ କାଶ ହୋଇଥିଲା। ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟାଇଥିଲେ। ଏ ବୟାନ ନେଇ ଯାଞ୍ଚ କରୁଛି ପୋଲିସ।
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଲାଗୁଛି କି ଗାଡ଼ି ମେ ବି ସ୍ପିଡ ଥିଲା, କିନ୍ତୁ ମୁଁ ଯେତିକି ଶୁଣିବା ହିସାବରେ ସେ ଡ୍ରାଇଭର କହୁଛନ୍ତି କି ତାଙ୍କର କିଛି କାଶ ହେଲା, ଇଏ ହେଲା, ସେ ଟାଇମରେ ସେ ଜାଣିପାରିଲେନି। ଗାଡ଼ି ସେଠି ସେତେ ବି ରସ୍ ନଥିଲା ଆଉ ସ୍ପିଡରେ ବି ନଥିଲା। ତ ସିଏ କହୁଛନ୍ତି ମୁଁ ସେ ଟାଇମରେ ମୁଁ କିଛି ଜାଣିପାରିଲିନି, ମୋର ସେଟା ଡେଲି ଯିବା ଆସିବା ରାସ୍ତା। ଦେଖା ହଉଛି, ଇନଭେଷ୍ଟିଗେସନ କରାହଉଛି ଆକ୍ଚୁଆଲି ତା ପଛରେ।
ପରିବହନ ବିଭାଗ ପକ୍ଷରୁ ଏବେ ନେକ୍ସଟ ଷ୍ଟେପ୍ କଣ ନିଆଯିବ ମ୍ୟାଡାମ?
ଆମେ ନେକ୍ସଟ ଷ୍ଟେପ୍ ଯାହା ବି ଆମ ଡ୍ରାଇଭର ତାର ଡିଏଲ ଦେଖିବୁ, ତାର ଲାଇସେନ୍ସ ସସ୍ପେଣ୍ଡ କରିବୁ, ଇଏ କରିବୁ, ନେକ୍ସଟ ଷ୍ଟେପ୍ ଆମର ସେୟା ହିଁ ରହିବ।
ତେବେ ପ୍ରେସ୍ ଛକ ନିକଟ ନ୍ୟୁ ଗଭମେଣ୍ଟ କଲୋନୀ ଗେଟ୍ ସାମ୍ନାରେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଜଣଙ୍କର ମୃତ୍ୟୁ ହୋଇଛି। ଏ ଅଭାବନୀୟ ଦୁର୍ଘଟଣା ନିଶ୍ଚିତ ଭାବରେ କେଉଁଭଳି ଭାବରେ ଦୁର୍ଘଟଣା ଘଟାଇଥିଲା କାରଟି ଆପଣ ଦେଖିପାରୁଥିବେ, ତାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। ଲକ୍ଷ୍ମୀଧର ଟପ୍ପୋ, ସନ୍ତୋଷ ବେହେରା ଇଏ ମୃତକ 2 ଜଣ ଗତକାଲି ମୃତ୍ୟୁବରଣ କରିଥିଲେ ଦୁର୍ଘଟଣାରେ ଏବଂ ଆଜି ଆଉ ଜଣେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। 3 ଜଣଙ୍କର ମୃତ୍ୟୁ ଘଟିଛି, ଆଉ 3 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କାରର ସମ୍ମୁଖ ଭାଗ ପୁରା ନଷ୍ଟ ହୋଇଯାଇଛି ଏବଂ କେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା ଆପଣ ସେ ସମୟକୁ ଅନୁମାନ କରିପାରୁଥିବେ। ତେବେ ସେ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ରହିଛନ୍ତି ଆମର ସିନିୟର ରିପୋର୍ଟର ଅରୁଣ ସାହୁ, ଅଧିକ ସୂଚନା ପ୍ରଦାନ କରିବା ପାଇଁ ଲାଇଭ୍ରେ। ଅରୁଣ, ଏ ଭୟାନକ ଦୁର୍ଘଟଣା ପୁରାପୁରି ରହିଥିଲା, 3 ଜଣଙ୍କର ମୃତ୍ୟୁ ତ ଘଟି ସାରିଛି, ଆଉ 3 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବି ଏବଂ ଯେଉଁ ଦୁର୍ଘଟଣା ସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି ସେଠାରେ କେମିତି ଭୟାନକ ଚିତ୍ର ରହିଥିଲା ଗତକାଲିର ସେ ଦୁର୍ଘଟଣାର ସମୟ, ସେ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି?
ଦୁର୍ଗା ମାଧବ, ଦେଖନ୍ତୁ, ଭୁବନେଶ୍ବର ପ୍ରେସ୍ ଛକ ନିକଟ ଯୋଉ ନ୍ୟୁ ଗଭର୍ଣ୍ଣମେଣ୍ଟ ଏଜି କଲୋନୀ ଅଛନ୍ତି ସେ ରାସ୍ତା ସମ୍ମୁଖର ଦୃଶ୍ୟ, ଯୋଉଠିକି ଗତକାଲି କିଭଳି ଭାବରେ ଆକ୍ସିଡେଣ୍ଟ ଘଟିଥିଲା। ରାତି ପାଖାପାଖି 8:30 ସମୟରେ ଆପଣ ଦେଖିବେ ସିଧାସଳଖ ସେପଟୁ ରହିଛି ପ୍ରେସ୍ ଛକ, ଇଏ ହେଉଛି ଗାଡ଼କଣା ଯିବାକୁ ରାସ୍ତା, ଇଏ ହେଉଛି ନ୍ୟୁ ଗଭର୍ଣ୍ଣମେଣ୍ଟ ଏଜି କଲୋନୀର ଦୃଶ୍ୟ, ଯୋଉଠିକି ଯୋଉ ଚିତ୍ର ଦେଖୁଛନ୍ତି ଫ୍ରଣ୍ଟରେ ହିଁ ଏଇ ଯାହାକି ଆକ୍ସିଡେଣ୍ଟ ଘଟିଛି। ଆପଣ ଦେଖିବେ କିଛି ସମୟ ପୂର୍ବରୁ ଗୋଟେ ହମ୍ପସର ଚିତ୍ର ଆପଣ ଦେଖୁଥିଲେ, ଯେତେବେଳେ ଗାଡ଼ିଟି ରାତି 8:30 ସମୟରେ ସେଇପଟୁ ଆସୁଥିଲା, ସେ ଯାହାକି ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ଯାହା କହୁଛି ଯେ ଯେତେବେଳେ ତାଙ୍କୁ ସେ ଗାଡି ଚଲେଇ ଆସୁଥିଲେ, କାଶ ହେଲା, ହଠାତ୍ ନିୟନ୍ତ୍ରଣାଧୀନ ହୋଇ ସେ ଏପଟକୁ ପଳେଇ ଆସିଲେ। ତ ବର୍ତ୍ତମାନ ଆପଣ ଏ ସ୍ପଟ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠିକି ଯେତେବେଳେ ହମ୍ପସ ପଟେ ଗାଡି ସ୍ପିଡରେ ଆସିଛି, ଅନବାଲାନ୍ସ ହେଇଛି, ସେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି ଏଇଠି କିଛି ବାଇକ୍ ଗୁଡ଼ିକ ଥିଲା, 3ରୁ 4ଟି ବାଇକ୍ ଥିଲା, ତା ଆଗ ସାମ୍ନାରେ ଅଟୋଟେ ଥିଲା। ତ ପ୍ରଥମେ ଗାଡି ଆସିଛି, ଯେତେବେଳେ ହମ୍ପସ ଡିଆଇଛି, ସ୍ପିଡ ହେଇଛି, ଅନବାଲାନ୍ସ ହେଇଛି, ସିଧାସଳଖ ବାଇକକୁ ଧକ୍କା ଦେଇଛି। ବାଇକ୍ ଉପରେ କିଛି ପିଲା ବସିଥିଲେ, କିଛି ଚା ପିଉଥିଲେ, ସେମାନଙ୍କୁ ଧକ୍କା ଦେଇଛି। ଧକ୍କା ଦେଲା ପରେ ଏଠି ଯୋଉ ଅଟୋ ଥିଲା, ଅଟୋକୁ ମଧ୍ୟ ଗାଡି ଧକ୍କା ଦେଇଛି। ଅଟୋକୁ ଧକ୍କା ଦେବା ପରେ ପରବର୍ତ୍ତୀ ସମୟରେ ସିଧାସଳଖ ଯଦି ଏବେ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ପଟରେ କାଚ ଗୁଡ଼ିକ କେମିତି ଭାଙ୍ଗି ରୁଚି ଗୁଣ୍ଡ ହେଇକି ପଡିଛି। ଏ ହେଉଛି କାର, ଆପଣ ଦେଖିବେ ଯୋଉଭଳି ଭାବରେ କଷିକିରି ସେ ଯୋଉଭଳି ଭାବରେ ସ୍ପିଡରେ ବ୍ରେକ୍ ଲଗେଇଛନ୍ତି, ସେ ବ୍ରେକ୍ ଚିହ୍ନ ମଧ୍ୟ ଏଠି ପଡ଼ିକି ଅଛି।
ସିଧାସଳଖ ସେ ଡିଭାଇଡର ପାଖକୁ ପିଟି ହୋଇଛି, ଆମ୍ବ ଗଛକୁ ଧକ୍କା ଦେଇଛି। ଆଉ ଇଏ ହେଉଛି ସେଇ ଆମ୍ବ ଗଛ, ଯୋଉଠିକି ଆମ୍ବ ଗଛକୁ ଧକ୍କା ଦେଲା ପରେ ଗାଡ଼ିଟି ମୁଭ୍ ହେଇକରି ବା ଛିଟକି ହେଇକରି ପୁଣି ଥରେ ରୋଡ ଉପରକୁ ଆସିଛି। ତ ବର୍ତ୍ତମାନ ଏ ଅଞ୍ଚଳରେ ଯୋଉ କିଛି ଦୋକାନ ରହିଛି, କିଛି ପରିବା ଦୋକାନ, କିଛି ଅଣ୍ଡା ଦୋକାନ, ଓମଫେଡ ମଧ୍ୟ ବୁଥ ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ଏବେ ଦୋକାନ ବନ୍ଦ କରିଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି ଯିଏକି ଡ୍ରାଇଭର ଯିଏ ଅଛନ୍ତି, ଗଞ୍ଜାମ ଗାଙ୍ଗପୁର ଅଞ୍ଚଳର ଯିଏ ଅଛନ୍ତି ଡ୍ରାଇଭର ଅନିଲ ଗୌଡ଼, ସିଏ ମଧ୍ୟ ସରେଣ୍ଡର କରିଛନ୍ତି। ସେ ମଣିଷମରା ଡ୍ରାଇଭର, କିଲର ଡ୍ରାଇଭର ମଧ୍ୟ ସରେଣ୍ଡର କରିଛି। ବର୍ତ୍ତମାନ ସ୍ପଟର ଚିତ୍ର ଆପଣ ଦେଖିବେ କି ଯୋଉ ଲୋକମାନେ ବି ଏଠିକି ଆସୁଛନ୍ତି, ସେ ଗତକାଲିର ସେ ଛାତିଥରା ଦୃଶ୍ୟକୁ, ସେ ଭୟଙ୍କର ଦୃଶ୍ୟକୁ, ସେ ଲୋମହର୍ଷଣକାରୀ ଦୃଶ୍ୟକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଭୟ ଉଠୁଛି। କିଛି ପ୍ରତିକ୍ରିୟା ଆମେ ମଧ୍ୟ ନେଉଥିଲୁ। ସେ କହିବା କଥା, ଆଉ କେବେ ବି ଏଇଠି ବସି ଆଉ ଚା ପିଉନୁ କି ଖଟି କରିବୁନୁ କି ରାସ୍ତା କଡ଼ରେ ଛିଡ଼ା ଆଉ ଆଡ୍ଡା ଜମାଇବୁନୁ, ଏଭଳି କଥା ମଧ୍ୟ କହୁଛନ୍ତି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ। ପ୍ରତିଦିନ ଏ ଗଭର୍ଣ୍ଣମେଣ୍ଟ ଯୋଉ କଲୋନୀର ଯୋଉ ଲୋକମାନେ ଅଛନ୍ତି, ସେମାନେ ରାସ୍ତା ପାର ହୋଇକରି ଆସି ଏଠିକି ଆସୁଛନ୍ତି। ପରିବା କୁହନ୍ତୁ, ଓମଫେଡରୁ କୁହନ୍ତୁ, ଯାହା ବି କିଛି ତାଙ୍କର ଦରକାର ସାମଗ୍ରୀ ସେମାନେ ନେଇକି ଯାଉଛନ୍ତି। ଗତକାଲି ମଧ୍ୟ ଜଣେ ସେଇ ସମୟରେ ରାସ୍ତା ପାର କରୁଥିଲେ, କିଛି ଲୋକ ଏଠି ଛିଡ଼ା ହେଇଥିଲେ, ରାସ୍ତା କଡ଼ରେ ଛିଡ଼ା ହେଇଥିଲେ, ବାଇକ୍ ଧାରୀ ବା ପଥଚାରୀ, ଅଟୋ ଚାଳକ ସମସ୍ତେ ଉପସ୍ଥିତ ଥିଲେ। ତ ସମସ୍ତ ମଧ୍ୟରେ ସେ ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3କୁ ଛୁଇଁଲାଣି। ଆଜି ଜଣେ ମଧ୍ୟ ସକାଳୁ ସକାଳୁ ଲକ୍ଷ୍ମୀଧର ଟପ୍ପୋ, ତାଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ପୋଲିସ କହିବା କଥା, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କୁ ସେ ମଦ୍ୟପାନ କରିଥିଲେ, ତାଙ୍କର ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଟେଷ୍ଟ କରାଯାଇଛି, ଜିରୋ ରିଡିଂ ଆସୁଛି। ତାଙ୍କୁ କାଶ ହଉଥିଲା, ମେଡିସିନ ଖାଉଥିଲେ। ତ ମେଡିସିନ ଖାଇବା ପରେ ହିଁ ଯେତେବେଳେ ସେ ଖାସିଛନ୍ତି, ନିୟନ୍ତ୍ରଣ ହରାଇ ତାଙ୍କର ଡେଥ୍ ମାନେ ଆକ୍ସିଡେଣ୍ଟ ଘଟାଇଥିବା କଥା କହୁଛନ୍ତି।
ଅରୁଣ, ଡ୍ରାଇଭର ଅନିଲ ଗୌଡ଼ ଯୋଉ କଥା କହୁଛନ୍ତି ଯେ ତାଙ୍କୁ କାଶ ହଉଥିଲା, ସେ କାଶ ସିରପ ଖାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କାଶ ହୋଇଛି ଏବଂ ଯାହାଫଳରେ ଦୁର୍ଘଟଣା ଘଟିଥିଲା, ଇଏ କଥା କେତେ ଦୂର ସତ୍ୟତା ରହିଛି?
ପବ୍ଲିକରେ କିଛି।
ପୋଲିସ କେମିତି ଅନୁସନ୍ଧାନ କରୁଛି ଏ କଥାକୁ ନେଇକି? ମେଡିକାଲ କୌଣସି ବୈଷୟିକ ଟିମ୍ର ସହାୟତା ନେଉଛି କି ପୋଲିସ? କାରଣ କାଶ ସିରପ ଯଦି ସେ ପ୍ରକୃତରେ ଖାଇଥିବେ, ସେଥିରେ ନିଶା ଉପାଦାନ ମଧ୍ୟ ରହିଥାଏ। ଅନେକ ସମୟରେ କୁହାଯାଇଥାଏ ଯେ କାଶ ସିରପ ଖାଇଲେ ନିଦ ମଧ୍ୟ ଆସିଥାଏ, ଏ କଥା ବି କୁହାଯାଇଥାଏ।
ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଯେତେବେଳେ ରାଜଧାନୀରେ ପ୍ରତିଦିନ ରାତିରେ ହଉଛି ଚେକିଂ କରାହଉଛି, ଯାଞ୍ଚ କରାହଉଛି କିଏ ମଦ୍ୟପାନ କରି ଗାଡି ଚଲାଉଛି ନା ନାହିଁ, ସେ ସମୟରେ ବ୍ରେଥ୍ ଆନାଲାଇଜର କରାହଉଛି, ଫାଇନ୍ ମଧ୍ୟ କରାଯାଉଛି। ହୁଏତ ଡ୍ରାଇଭର ଜଣକ ଏଇଗୁଡ଼ିକୁ ଆଭଏଡ କରିବା ପାଇଁ ହୁଏତ କଫ୍ ସିରପ୍ ଖାଇଥାଇ ପାରନ୍ତି, ମାତ୍ରାଧିକ ପରିମାଣରେ ଖାଉଛନ୍ତି କି ଇଏ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେ ଦିଗରେ ସ୍ପଷ୍ଟ କରିନାହିଁ। ତ କୋଉ ମେଡିସିନ ଖାଉଥିଲେ, କେବେଠାରୁ ଖାଉଥିଲେ, କେତେ ଦିନ ହେଲା ଖାଉଥିଲେ, ତାଙ୍କ ପରିବାର ଲୋକ ହିଁ ସ୍ପଷ୍ଟ ଭାବରେ କହିପାରିବେ। ଯୋଉ ପ୍ରେସକ୍ରିପସନ ଅଛି ତାକୁ ଦେଖିଲେ ଜଣାପଡିବ, ଯାହା କାର ମାଲିକ ସିଏ ହିଁ କହିପାରିବ ପ୍ରକୃତରେ ସେ ଏ ମେଡିସିନ ଯୋଉ ଖାଉଛନ୍ତି ତାକୁ କାଶ ହଉଛି, ଯଦି କାଶ।
ଅରୁଣ, ଡ୍ରାଇଭର ଅନିଲ ଗୌଡ଼ଙ୍କ ପାଖରେ ସେମିତି କିଛି ରହିଛି କି? ଡାକ୍ତରଙ୍କର ଚିଠା ଡାକ୍ତର ଲେଖିଦେଇଛନ୍ତି, ପ୍ରେସକ୍ରିପସନ କଥା ଯୋଉ ଆପଣ କହୁଛନ୍ତି, ଲେଖିଦେଇଛନ୍ତି ଯେ କାଶ ହଉଥିଲା କିମ୍ବା ଜ୍ୱର ହଉଥିଲା, ସେ କଫ୍ ସିରପ ଖାଉଥିଲେ, ଏମିତି କିଛି ଲେଖା ଅଛି କି ତାଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏ ଦିଗରେ ଅଧିକ ଇନଭେଷ୍ଟିଗେସନ କରୁଛି। ତାଙ୍କର ଯୋଉ କଥା ସେ କହୁଛନ୍ତି, ଯୋଉ ଅଭିଯୋଗ ମାନେ ଯୋଉ କଥା ସେ ବୟାନରେ ଦଉଛନ୍ତି, ସେ ବୟାନର କେତେ ସତ୍ୟତା ରହିଛି, କେତେ ସେ ସତ କହୁଛନ୍ତି, ତାକୁ ତ ଅଧିକ ନେଇକରି ଭେରିଫିକେସନ କରାହଉଛି। ମୁଁ ଯୋଉ କଥା କହୁଥିଲି, ପ୍ରେସକ୍ରିପସନ କଥା କୁହନ୍ତୁ, ପରିବାର ଲୋକ କଥା କୁହନ୍ତୁ, ଗାଡି ମାଲିକ କଥା ପଚରା ଉଚରା କଲେ ଜଣାପଡିବ। ତାଙ୍କର ପ୍ରେସକ୍ରିପସନ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡିବ ସେ କେତେ ସତ କହୁଛନ୍ତି, ମିଛ କହୁଛନ୍ତି। କାହିଁକିନା କାଶ ହେଲେ 4-5 ଦିନରେ ଭଲ ହୋଇଯାଏ। ତ ବର୍ତ୍ତମାନ ସେଥିରେ ମେନ୍ ଦିଗ ରହୁଛି ଯେ ତାଙ୍କର ପ୍ରେସକ୍ରିପସନ ଦେଖିବେ, ମେଡିକାଲ ରିପୋର୍ଟ ଦେଖିବେ, କଣ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। କିନ୍ତୁ ସ୍ପଟର ଯୋଉ ଚିତ୍ର ରହିଛି, ଆପଣ ପୁରା ଟୋଟାଲି ଆମେ ଆନାଲିସିସ୍ କରୁଥିଲୁ। ଆମେ କିଛି ପ୍ରତିକ୍ରିୟା ନେବା ଯୋଉମାନେ ବି ଲୋକ ଏଠି ରହୁଛନ୍ତି, ଯୋଉମାନେ ବି ଅଞ୍ଚଳରେ ରହୁଛନ୍ତି। ଗତକାଲି ଆକ୍ସିଡେଣ୍ଟ ଯୋଉଭଳି ହେଇଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ମଧ୍ୟ 3 ଜଣ ପୁରା ସିଭିୟର ଇଞ୍ଜୁରି ଅଛନ୍ତି। ଆପଣମାନେ ରାସ୍ତା କଡ଼ରେ ଡେଲି ଛିଡା ହଉଛନ୍ତି, ଓମଫେଡରେ ଚା ପିଉଛନ୍ତି। ଆକ୍ସିଡେଣ୍ଟ ଗତକାଲିର ଖବର ଶୁଣିଲା ପରେ, ଜାଣିଲା ପରେ କେତେ ଭୟ ଲାଗୁଛି?
ଆଜ୍ଞା, ବହୁତ ଭୟ ଲାଗୁଛି। ଆଉ ଏମିତିକି ଏତେ ସ୍ପିଡ ଫିଲ୍ମ ଷ୍ଟାଇଲରେ ହେଲା ଷ୍ଟୋରିଟା, ମୁଁ ନଥିଲି। ତାପରେ ଶୁଣିକି ଆସିଲା ପରେ ବହୁତ ଡର ଲାଗିଲା। ଏମିତି ଏତେ ସ୍ପିଡରେ ମାଡ଼ ହବା, ଏତେ ଗାଡ଼ି ଭାଙ୍ଗିବା, ଅଟୋ ଉପରେ ଚଢ଼ି, ଲୋକଙ୍କ ଉପରେ ଚଢ଼ି, ଏଇଟା ଗୋଟେ ମାନେ ବହୁତ ଦୁଃଖର କଥା। ବହୁତ ସ୍ପିଡରେ ମାଡ଼ ହେଇଛି। ଏତେ ସ୍ପିଡ ଦ୍ରୁତ ଗତିରେ ଗାଡ଼ି ଚଲେଇବା ଠିକ ନୁହେଁ। ଟିକେ ଗାଡ଼ି ଚଲାଉଛନ୍ତି, ତାଙ୍କ ଲିମିଟ ଭିତରେ ଗାଡ଼ି ଚଲେଇଲେ।
ଭୟ ଲାଗୁଛି ରାସ୍ତା କଡ଼ ଆଜି ଅତିକ୍ରମ କଲାବେଳେ, ଛିଡା ହେଲା ବେଳେ, ଠିଆ ହେଲା ବେଳେ?
ହଁ ଆଜ୍ଞା, ଭୟ ଲାଗୁଛି। କାହିଁକି ନା ଆମେ ବି ଭାବୁଛୁ ଆମେ ଛିଡ଼ା ହେଲେ ହେଇଥିବା ଅବସ୍ଥାରେ କିଏ ଆସିବ ଚଢ଼େଇ ଦବ, ଗ୍ୟାରେଣ୍ଟି ନାହିଁ। କାହିଁକିନା ଏଇ ଯୋଉ ଦ୍ରୁତ ଗତିରେ ଚଲାଉଛନ୍ତି ଗାଡ଼ି, ରୋଡ କ୍ରସ୍ କରିବାକୁ ବି ଭୟ ଲାଗୁଛି, ରାସ୍ତାକୁ ଆସିବା ପାଇଁ ବି ଭୟ ଲାଗୁଛି।
କଣ ଭାଇ, ଆପଣ ଯେତେବେଳେ ଜାଣିଲେ ଗତକାଲିର ଘଟଣା, ଆପଣ ଜାଣିଛନ୍ତି, ଟିଭିରେ ଦେଖିଛନ୍ତି, ନ୍ୟୁଜ ଦେଖିଛନ୍ତି, ଭିଜୁଆଲ ମଧ୍ୟ ଚାରିଆଡେ ବୁଲୁଛି, କେତେ ଖତରନାକ, କେତେ ଭୟଙ୍କର ରହିଛି?
ଦୁଃଖର ଘଟଣା ଆଉ ବହୁତ ଦୁଃଖର ଘଟଣା। ଏମିତି ହବାର ବହୁତ ଲୋକ ଡରି ଯାଉଛନ୍ତି ନା ଆଉ।
କାଲି ତମେ ଏଇଟା କୋଉଠି ରାସ୍ତା ଉପରେ ଛିଡା ହେଇଥିଲ, କାଲି ଘଟଣା ଦେଖିଲ?
ଆଜ୍ଞା, ମୁଁ ଦେଖିଲି କାଲି ସେପଟୁ ଯୋଉ ଆମ ଡିଭାଇଡର ଅଛି, ସେ ଡିଭାଇଡରରୁ ବାଡେଇକି ଆସିକି ଏଇଠି ସବୁ ଗାଡି ଯାକ ଥିଲା। ଏଇଠି ଚାରି ପାଞ୍ଚଟା ଗାଡି ଥିଲା। ସେଇଠି ଆଗ ଅଟୋ ଥିଲା, ଅଟୋକୁ ବାଡେଇ ଦେଇକି ମାନେ ଆଉ ସେ ଭାରସାମ୍ୟ ନ ହରେଇକି ସେ ସେଠି ଯାଇକି ବାଡେଇକି ପୁରା ମାନେ ବୁଲିଗଲା ଗାଡିଟା। ଆଉ ବାଡେଇ ଦେଇକି ପୁରା ସେପଟ ସବୁ ଥିଲେ ଲୋକ ଯାକ ବି ସେପଟ ସବୁ ଥିଲେ। ସେଇଠି ସାଙ୍ଗେ ସାଙ୍ଗେ ଆସିକି ଏଇଠି ଆମର ଲୋକ ଦିଟା ଲୋକ ମାନେ ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ ଆସିକି ଏଇଠି ରକ୍ତ ବ୍ଲଡ ପଡିଛି, ଦେଖୁନାହାନ୍ତି, ଏଠି ବ୍ଲଡ ପଡିଛି, ତାକୁ ଦିଟା ରଖିଲେ ଏଠି।
ତାପରେ ଗାଡି କୋଉଠି କୋଉ ପଟେ ବୁଲିଲା ଯାଇକି?
ଗାଡି ସେପଟ ଯାଇ ଏପଟୁ ବୁଲିଗଲା, ଏପଟୁ ବୁଲିଗଲା।
ତମେ କୋଉଠି ଥିଲ?
ଆମେ ସେପଟୁ ଥିଲୁ, ସେଇ ଜଳଖିଆ ଦୋକାନ, ସେଇଠି ଜଳଖିଆ ଦୋକାନ, ଜଳଖିଆ ଖାଉଥିଲୁ, ସେପଟେ ଥିଲୁ। ଆଉ
କେତେ ସ୍ପିଡ ପୁରା ଗାଡି ଉଡିକିରି ଆସିଲା?
ମିନିମମ୍ ଯେମିତି ହେଲେ ବି 80, 100, 100 ଉପରୁ ପାଖାପାଖି ହେଇଯିବ। ଗାଡି ବହୁତ ଜୋର ଥିଲା, ଗାଡି ପ୍ରବଳ ଜୋର ଥିଲା, ଆସି ବାଡେଇକି ହେଇଛି। ଆଉ
ଆପଣ ଶୁଣୁଥିଲେ, ବର୍ତ୍ତମାନ ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ଯାହାକି ଥାନା ଅଧିକାରୀ କହୁଥିଲେ ଯେ ତାଙ୍କର ମେଡିକାଲ ଟେଷ୍ଟ ଏକ୍ଜାମିନ ହେଲା ପରେ ତାକୁ ଯାହାକି ଅପରାହ୍ନ ତାକୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ। ବର୍ତ୍ତମାନ ତାଙ୍କୁ 106ରେ ତାଙ୍କର ବିଏନ୍ଏସ୍ରେ ଲାଗିଛି, କିନ୍ତୁ ଯୋଉଭଳି ଭାବରେ 3 ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିବାର ଅଛି। ତ ହୁଏତ ପରବର୍ତ୍ତୀ ସମୟରେ ଗୋଟେ ଉଦାହରଣ, ଗୋଟେ ସେଟ୍ ଏକ୍ଜାମ୍ପଲ ସେଟ୍ ହେବା ଦରକାର ଅଛି।
ଅରୁଣ, କିନ୍ତୁ ପ୍ରେସ୍ ଛକରୁ ଏମସିଏଲ ଅଫିସ ଛକ ପର୍ଯ୍ୟନ୍ତ ଏଇ ଯୋଉ ରାସ୍ତା ରହିଛି, ଏ ରାସ୍ତାରେ ସାଧାରଣତଃ ଗାଡିର ବେଗ କେତେ ରହିଥାଏ ଅନ୍ୟ ସମୟରେ?
ଯୋଉମାନେ ବି ଏଭଳି ଆକ୍ସିଡେଣ୍ଟ
ଏବଂ ଯୋଉ ସମୟରେ ଦୁର୍ଘଟଣା ଘଟିଛି, ଯାହା କହୁଛନ୍ତି ସ୍ଥାନୀୟ ଲୋକମାନେ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଗାଡିର ଗତି ବହୁତ ଅଧିକ ଥିଲା ବୋଲିକି।
ଦେଖନ୍ତୁ, ଯେବେ ଜାତୀୟ ରାଜପଥରେ ଯେତେବେଳେ ଆପଣ ଯୋଉ ବି ଗାଡି ଯାଉଛି, ଯାହାକି ଏମଭି ନିୟମ ରହିଛି, ତାର ଗାଡି ପାଖାପାଖି 60ରୁ 70 ସ୍ପିଡ ରହିବା ଦରକାର। ସହର ଭିତରେ ବି ଯୋଉ ଗାଡି ଚଲାଉଛନ୍ତି ସେମାନଙ୍କର 40ରୁ 50 ଯାହାକି ରହିବା ଦରକାର। ଆଉ ସବ୍ ରୋଡ ଯଦି ଦେଖିବେ କି ଏଗୁଡ଼ିକରେ ଯେତେ ଅନେକ ସମୟରେ ଦେଖିବେ କି 20ରୁ 30 ସ୍ପିଡରେ ଗାଡି ଯିବା ଆବଶ୍ୟକତା, କାହିଁକି ନା ଏ ଯୋଉ ସବ୍ କନେକ୍ଟିଂ ରାସ୍ତା, ଅନେକ ଗାଡି ଯାତାୟାତ କରୁଛନ୍ତି, ଗ୍ରାମାଞ୍ଚଳ ରାସ୍ତା ଅଛି, ରୁରାଲ ଏରିଆକୁ କନେକ୍ଟିଭିଟି ରହୁଛି। ତ ସେଇ ସମୟରେ ଯେତେବେଳେ ଗାଡିଟି ଆସୁଛି, ଦ୍ରୁତ ଗତିରେ ଆସୁଛି, ଯୋଉ ଆପଣ ଦେଖୁଛନ୍ତି ଆଗରେ ଯୋଉ ହମ୍ପସ ରହିଛି, ତ ସେଠି ହିଁ ଯେତେବେଳେ ପରବର୍ତ୍ତୀ ସମୟରେ ହମ୍ପସ ଡେଇଁକିରି ଉଡି ଉଡି ଆସିଲା ଭଳିଆ ଫିଲ୍ମ ଷ୍ଟାଇଲ ଉଡି ଏଭଳି ଆକ୍ସିଡେଣ୍ଟ ହେଇଛି। ତ ସନ୍ଦେହ କରାଯାଉଛି ହୁଏତ ଡ୍ରାଇଭର ଜଣକ ଅନ୍ୟମନସ୍କ ଥିବେ କିମ୍ବା ଯୋଉ ମେଡିସିନ କଥା ଖାଇବା କଥା କହୁଛନ୍ତି, ହୁଏତ ସେ ଅଧିକ ଓଭରଡୋଜ ହେଇଛି କି ବା ଏଭଳି କଥା ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ପୁରା ଦେଖିବେ କି ଏ ରାସ୍ତା ବର୍ତ୍ତମାନ ଗୋଟେ ପ୍ରକାର ସୁନସାନ ହୋଇଛି। ଯୋଉଠି ସାଇଡରେ ଚାରି ପାଞ୍ଚଟି ଯୋଉ ଦୋକାନ ବଜାର ଥିଲା ସେଗୁଡ଼ିକ ମଧ୍ୟ ବନ୍ଦ ହୋଇସାରିଛି। ତ ଲୋକଙ୍କର ଯୋଉ ବି ଆମେ ପ୍ରତିକ୍ରିୟା ନେଉଥିଲୁ, କିଛି ଗତକାଲି ଯୁବକଙ୍କ କହିବା କଥା ପ୍ରତିକ୍ରିୟା ନେଉଥିଲୁ।
କିନ୍ତୁ ଅରୁଣ, ଏ ଯୋଉ ରାସ୍ତା କଡ଼ରେ ଦୋକାନ ଥିବା କଥା ଆପଣ କହୁଛନ୍ତି, ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଇଏ ଦୋକାନ ଯୋଗୁଁ ଦୁର୍ଘଟଣାର ଭୟାବହତା ଟିକେ ଅଧିକ ବଢିଗଲା କି? ଏବଂ ବେଆଇନ ପାର୍କିଂ ରାସ୍ତା କଡ଼ରେ ଯେଉଁଭଳି ଭାବରେ କରାଯାଉଛି, ଦୋକାନ ଥିଲା, ଚା ପିଇବାକୁ ଲୋକ ଆସିଥିଲେ, ଯାହାଫଳରେ ସେଠାରେ ଭିଡ଼ ଜମିଥିଲା ଏବଂ ଏ ଦୁର୍ଘଟଣାର ଭୟାବହତା ଅଧିକ ବଢିଗଲା କି?
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅଶୋକଙ୍କୁ କହିବି ଚିତ୍ର ଦେଖେଇବେ। ଇଏ ହଉଛି ଦେଖନ୍ତୁ ସରକାରୀ ବାସଗୃହ ବା ନ୍ୟୁ ଗଭମେଣ୍ଟ କଲୋନୀ। ଏଇଠି ଅନେକ ଲୋକ ଅଧିବାସୀ ବସବାସ କରୁଛନ୍ତି। ଏଠି ଦେଖିବେ ଗୋଟେ ଏଇଟା ୟୁଟର୍ନ ଅଛି ବା ଏ ରାସ୍ତାଟି ରହିଛି। ପରବର୍ତ୍ତୀ ସମୟରେ ଏ ଯୋଉ କହିପାରିବା ରାସ୍ତା କଡ଼ରେ ବା ପାଚେରୀ ରହିଛି, ଏ କଡ଼ରେ ଅନେକ ଦୋକାନ ବଜାର ଗଢି ଉଠୁଛି। ସନ୍ଧ୍ୟା ହେଲେ ଲୋକମାନେ ରାସ୍ତା କଡ଼ରେ ବାଇକ୍ ପାର୍କିଂ କରି ଚା ପିଅନ୍ତି, ବସନ୍ତି, ଉଠନ୍ତି। ଏ ସହିତ ଅନେକ ଦୋକାନ ମଧ୍ୟ ରହିଛି। ତ ଲୋକମାନେ ପ୍ରତିଦିନ ଏଜ୍ ୟୁଜୁଆଲ ଯେମିତି ରହିବା କଥା ରୁହନ୍ତି। ତ ଆମେ ତ କହିପାରିବା ଗୋଟେ ଯଦି ନିୟମ ଦୃଷ୍ଟିକୋଣରୁ ତ ପୋଲିସ ହିଁ କହିପାରିବେ ଏଇଟା ବେଆଇନ ଟ୍ରାଫିକ ନାଇଁ କଣ, କିନ୍ତୁ ଗାଡିଟି ଯୋଉଭଳି ଭାବରେ ଆସୁଥିଲା ଯାଉଥିଲା ତାହା କୋଉଠି ନା କୋଉଠି ଜଣାପଡୁଛି। କୋଉଠି ନା ବେପରୁଆ ଗାଡି ଚାଳନା କଥା ଏଠି ସାମ୍ନାକୁ ଆସୁଛି। ଏଠି ଦେଖିବେ ସିସିଟିଭି ଫୁଟେଜ ଅଛି, କିନ୍ତୁ ଏ ରାସ୍ତାକୁ କନେକ୍ଟିଭିଟି କରୁନି। ଯେତେବେଳେ ଦେଖିବେ କି ଓମଫେଡ ଦୋକାନ ଯଦି ର ସିସିଟିଭି ଚିତ୍ର ଯଦି ଜଣାପଡିବ, ଭିତର ପଟୁ ଯେତେବେଳେ ସିସିଟିଭି ଥିବ ତାହାର ଚିତ୍ର ବୟାନ ହେଇପାରିବ ଯେ ପ୍ରକୃତରେ ସେ ସମୟରେ କେମିତି ରହିଥିଲା ଚିତ୍ର। କିନ୍ତୁ ମୋଟାମୋଟି ଯଦି କହିବା, ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହୋଇସାରିଛି। ପ୍ରାଥମିକ ତଦନ୍ତ ଯାହା କହୁଛି, ପ୍ରାଥମିକ ରିପୋର୍ଟ ଯାହା ଆସିଛି, ସେ ନିଶା ସେବନ କରିନାହାନ୍ତି, ମେଡିସିନ ଖାଉଥିଲେ, କାଶ ହେଲା ପରେ ନିୟନ୍ତ୍ରଣ ରହି ଆକ୍ସିଡେଣ୍ଟ ହେଇଯାଇଥିବା କଥା କହୁଛନ୍ତି। କିନ୍ତୁ ଅନ୍ୟପଟେ ଆଉ ଦିଗ ଆସୁଛି ଯେ ପ୍ରକୃତରେ ସେ କେତେ ଦିନ ହେଲା ମେଡିସିନ ଖାଉଥିଲେ, କୋଉ ମେଡିସିନ ଖାଉଥିଲେ, ଯଦି କାଶ ହଉଥିଲା କଫ୍ ସିରପ।
ନିଶ୍ଚିତ ଡ୍ରାଇଭର ଅନିଲ ଗୌର ଯାହା ପ୍ରତିକ୍ରିୟା ରଖୁଛନ୍ତି, ଯାହା ସୂଚନା ପ୍ରଦାନ କରିଛନ୍ତି ପୋଲିସକୁ, କେତେ ଦୂର ସତ କହୁଛନ୍ତି ସେ ଉପରେ ମଧ୍ୟ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅରୁଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।